ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ମୋର କୋରାପୁଟ ଜିଲ୍ଲା ଗସ୍ତ ଥିଲା, ତାରି ଭିତରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କର ଗୋଟେ ରିଭ୍ୟୁ ନେଇଛୁ। ମଡ଼େଲ ଭାବରେ ଏକ ପଞ୍ଚାୟତ ସମିତିର ବି ରିଭ୍ୟୁ ନେଇଛୁ ବୋରିଗୁମାର। ଏବଂ ଆମ ପ୍ରଶାସନିକ ଅଧିକାରୀମାନେ ଆଜି ଯେଉଁ ନୂଆ ସରକାର ଆସିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଅଛି, ଏ ପ୍ରତ୍ୟେକ ବିଷୟକୁ ଠିକ୍ ସୁଚାରୁ ରୂପରେ ସମ୍ପାଦନ ହେଉଛି କି ନାହିଁ, ଏ ପ୍ରତ୍ୟେକ ବିଷୟକୁ ରିଭ୍ୟୁ ମାଧ୍ୟମରେ ଗୋଟେ ଜାଣିବାର ସୌଭାଗ୍ୟ ମିଳିଲା। ତା ସଙ୍ଗେ ସଙ୍ଗେ ମୁଁ ମେଗା ପ୍ରୋଜେକ୍ଟର ବି ଦେଖିବାର, 13 ଜିପିର ଗୋଟେ କୋରାପୁଟ ଅଞ୍ଚଳକୁ ପାଣି ମିଳିବ, ତାହା ଦେଖି ଯାଇଥିଲି। ଆମର ସୁକୁ ଯେଉଁ ବ୍ରିଜ୍ ହେଉଛି, 8ଟି ପଞ୍ଚାୟତକୁ ଯୋଗ କରୁଛି, ତାହା ମୋ ବିଭାଗ କରୁଥିବା ତାକୁ ବି ମୁଁ ଦେଖେଇ ଯାଇଥିଲି ଏବଂ ଆହୁରି 4 ଗୋଟି ପ୍ରକଳ୍ପ ଦେଖିବାର କାର୍ଯ୍ୟକ୍ରମ ଅଛି। ଏହାରି ଭିତରେ ଆମେ ଆଜି 337 ପ୍ରକଳ୍ପ ଉନ୍ମୋଚନ କରିଛୁ। ଆମ ପ୍ରକଳ୍ପ ଭିତରେ ବିଜିବି ଅଛି 258ଟି, ଆମର 30ଟି ଅଛି ଆର୍ ଡି ବିଭାଗର ଏବଂ RDWSSର ଆମର ଅଛି ଆମର 49ଟି ବିଧାୟକ ଆମର ପ୍ରୋଜେକ୍ଟ ଅଛି। ତାରି ଭିତରେ ଆମେ 164 କୋଟି ଟଙ୍କା ଖର୍ଚ୍ଚ କରିବୁ। ଏ 164 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ କୋରାପୁଟର ଯେଉଁ ବିସ୍ତୀର୍ଣ୍ଣାଞ୍ଚଳ ଅଛି, ସେ ଅଞ୍ଚଳକୁ ସଂଯୋଗ କରିବା ସହିତ ଏଠିକାର ଲୋକମାନେ ଉପକୃତ ହୋଇପାରିବେ। ଏ ଗୋଟିଏ ବିଷୟ ଅଛି। ଦ୍ୱିତୀୟ ବିଷୟ ହେଲା, ଆମେ କୋରାପୁଟ ଜିଲ୍ଲାର ବି ଦାଦନ ମୁକ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ 2029 ଭିତରେ ଆମେ କୋରାପୁଟକୁ ଦାଦନ ମୁକ୍ତ କରିବୁ। କାରଣ ଆମେ ଏଇଟା ପ୍ରଥମ କରି ଆମେ ନୂଆପଡ଼ାରୁ ଏ ମଡ଼େଲକୁ ଆରମ୍ଭ କରୁଛୁ ଏବଂ ଏ ମଡ଼େଲକୁ ଆମେ ତା ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ, କଳାହାଣ୍ଡି, ଆମର ନବରଙ୍ଗପୁର, ଗଞ୍ଜାମ ଏ ଅଞ୍ଚଳରେ ଆମେ ତାକୁ ଲାଗୁ କରିବୁ, ସେ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। ଏବଂ ଏଠି ଯେଉଁ ଭିତ୍ତିଭୂମି ଅଛି କୋରାପୁଟର, କୋରାପୁଟ ଭିତ୍ତିଭୂମିକୁ ଯଦି ଆଜି ଆମେ ବାହାର ଦେଶକୁ ପଠାଇବାର ସୁଯୋଗ ପାଇପାରିଛୁ, ଏଠିକାର ଲୋକମାନଙ୍କୁ ଆହୁରି ଅଧିକ ଟ୍ରେନିଂ ଏବଂ ସହଯୋଗ କଲେ ଏଠିକାର ଅର୍ଥନୀତି ବହୁତ ବଢ଼ିପାରିବ ବୋଲି ମୋର ହୃଦବୋଧ ହେଉଛି। ସେଇ ଦୃଷ୍ଟିରୁ କଲେକ୍ଟରଙ୍କ ସାଙ୍ଗରେ ଆମର ଯେଉଁ ପରାମର୍ଶ ହେଇଛି, ବିଧାୟକମାନଙ୍କ ଉପସ୍ଥିତିରେ ରଘୁନାଥ ମାଛ, ଆମର କୋଟପାଡ଼ ବିଧାୟକ ରୂପୁ ଭତ୍ରା, ତାଙ୍କର ଉପସ୍ଥିତିରେ ଆମେ ଯେଉଁ ଆଲୋଚନା କରିଛୁ, ଏଠିକାର ଭିତ୍ତିଭୂମିକୁ ଆମେ ଯେପରି 3ଟି ପାର୍କ ତିଆରି କରାଯାଇଛି, ଗ୍ରୀନ୍ ପାର୍କ କରାଯାଇଛି, ସେହି ପ୍ରକାର ଏଠିକାର ଯେମିତି କଫି ପାଇଁ ଉଦ୍ୟୋଗ ଆରମ୍ଭ ହେଇଛି, ଏଠିକାର ପନିପରିବାର ପାଇଁ ଆଉ ଟିକେ ବ୍ୟବସ୍ଥା, ମାର୍କେଟିଂ, ଏଠିକାର ଆଳୁକୁ ସଂରକ୍ଷଣ କରିବା ଏବଂ ଠିକ୍ ସମୟରେ ଯୋଗାଇବା, ଏ ପ୍ରକାର ବ୍ୟବସ୍ଥା ଭିତରେ ଯଦି ଆମେ କାର୍ଯ୍ୟକ୍ରମ ନେଇପାରିବା, ଏଠିକାର ଲୋକମାନେ ଆହୁରି ଲାଭ ପାଇପାରିବେ ଏବଂ ଭ୍ୟାଲୁ ଏଡ଼ିସନ୍ ପାଇପାରିବେ। ତା ସଙ୍ଗେ ସଙ୍ଗେ ଯେଉଁମାନେ ବାହାରକୁ ଯାଉଛନ୍ତି, ବାହାର ଯିବା ବି ବନ୍ଦ ହେବ ବୋଲିକା ମୋର ହୃଦବୋଧ ହେଉଛି। ସେ ବିଷୟକୁ ଆଜି ଆମେ ଲୋକଲୋଚନ ପାଖରେ ରଖିଛୁ। କୋଟିଆ ଉପରେ ଆମର ବିଶେଷ ଦୃଷ୍ଟି ଅଛି। ମୋର ବିଭାଗ ନାହିଁ, ଓଡ଼ିଶା ସରକାର ହିଁ ଦୃଷ୍ଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଆମର କମିଟି ତିଆରି ଯାଇଛି। ସେ କମିଟି ତାଙ୍କର ଆଲୋଚନା ବି କରିଛନ୍ତି ଏବଂ ସେଠିକାର ଭିତ୍ତିଭୂମିର କେମିତି ବିକାଶ ହେଇପାରିବ ତା ପାଇଁ ବି ଆଲୋଚନା ହେଇଛି। ମୋ ବିଭାଗର ବି ଗୋଟିଏ ଦାୟିତ୍ୱ ଅଛି। ସେଠିକାର ଯେଉଁ ଘରର ବାଲି ପାଇଁ ସମସ୍ୟା ଅଛି, ମେଟେରିଆଲ ପାଇଁ ସମସ୍ୟା ଅଛି, ତାହା ଆମେ ଅନ୍ୟ ବ୍ୟବସ୍ଥାରେ ଆମେ ଚିନ୍ତନ କରୁଛୁ। ଏବଂ ସ୍ପେଶାଲ ମାନେ ଆମେ 1 ଇଞ୍ଚ ଜାଗା ବି ଆମେ ଛାଡ଼ିବୁ ନାହିଁ। ଏ ସରକାରର ନିଷ୍ପତ୍ତି। ଆମର ସଂସ୍କୃତି, ଆମର ପରମ୍ପରା ଯେଉଁଠି ଅଛି, ଆମର ଓଡ଼ିଆ ଅସ୍ମିତାର ବିଷୟ ଅଛି, ଆମେ ଓଡ଼ିଆ, ଆମର ଓଡ଼ିଆ ଲୋକଙ୍କୁ ଯେଉଁମାନେ ପଛରେ ପକାଇଥିଲେ, ଏ ସରକାର ସେ ଓଡ଼ିଆମାନଙ୍କୁ ବହୁତ ଆଗକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ କାର୍ଯ୍ୟ ବି ଆମେ ଗୋଟିଏ ବର୍ଷରେ ଆମେ ସେଠିକି 2-3 ଥର ଗଲୁଣି ଏବଂ ତାର ଯୋଜନା ବି ପ୍ରସ୍ତୁତ ଚାଲିଛି, ତାକୁ କାର୍ଯ୍ୟାନ୍ୱୟନ ବି କରିବୁ।